ଖଡ଼ି ଧରି ଜୀବନକୁ ହିସାବ କଲେ କ'ଣ ମୁଁ ତା'ର ଉତ୍ତର ପାଇଯିବି? ନା। ସବୁ ଲେଖି ସାରିଲା ପରେ ବି ଜୀବନଟା ଉପନ୍ୟାସର ସ୍ଥାନ ତ ନିଶ୍ଚୟ ପାଏ, କିନ୍ତୁ ତଥାପି କାହିଁକି କେଜାଣି ଏଇ ଲେଖା ସବୁ ବି ଅଧୁରା ଲାଗେ। ଲାଗେ ଯେମିତି ମୁଁ କିଛି ବି ଜିନିଷ କେଉଁଠି ଛାଡ଼ି ଦେଇ ଆସିଛି। କାରଣ ଯେଉଁଠି ବଞ୍ଚିବା ପାଇଁ ଉଭୟ ମାଟି ଆଉ ଆକାଶ ଲୋଡ଼ା। ହେଲେ ମନରେ ମୋର ଅସୁମାରୀ ପ୍ରଶ୍ନ, ଆଚ୍ଛା, ମଣିଷ ଆଗ ନା ମାଟି? ଯଦି ମଣିଷ ଆଗ, ତାହେଲେ ମାଟିର ଇତିହାସ ତ ତାକୁ ଖୁବ୍ ଜଣାଥିବ। ଆଉ ଯଦି ମାଟି ଆଗ, ସେ ତ ମଣିଷକୁ ବହୁତ ଭଲସେ ବୁଝିଥିବ। କେବଳ ପ୍ରକୃତିକୁ ଭଲ ପାଇଲେ ହେବନି, ତାର ଯତ୍ନ ବି ନେବା ଆବଶ୍ୟକ। ପିଲାଟିଏ ଜନ୍ମ ହେଲେ ପ୍ରଥମେ ପୁରୁଷଟି ଜନକ ପାଲଟିଯାଏ ଆଉ ନାରୀ ଜନନୀ। ସେହିପରି ଆକାଶ ଆଉ ମାଟି ଦୁହେଁ ବାପା ମା ସମାନ। ହଁ, ମୁଁ ମାଟିର ଇତିହାସ ପଢ଼ିନି ସତ, କିନ୍ତୁ ମୁଁ ଏଇ ଗଛ, ବୃକ୍ଷ, ଆକାଶ, ପବନ ଆଉ ଅପାର ସମୁଦ୍ର ଭାଷାକୁ ଖୁବ୍ ଭଲସେ ପଢ଼ିପାରେ। ଆଚ୍ଛା, କି ଶୁଣିଛ ପବନ କି ଗୀତ ଗାଏ ଆଉ ବର୍ଷାର ସେ ରିମଝିମ୍ ଶବ୍ଦରେ କାହା ନାମ ଉଚ୍ଚାରେ? ପବନର ଆବେଗ ସହିତ ନିଶ୍ୱାସ ଭେଦ କରିପାରିଲେ ହୁଏତ ସବୁ ପ୍ରଶ୍ନର ଉତ୍ତର ମିଳିଯାଇପାରେ।